Odisha government has outlined a detailed roadmap to ensure systematic teaching and learning in schools from the beginning of the next academic session. The Odisha School Education Program Authority, or OSEPA, has drawn up a comprehensive plan for schools. The plan outlines the activities which will be undertaken for the students of class 1 to 8 from the start of the 2022-23 academic session slated to commence after the summer vacation. In a letter from the government, all district education officers have been asked to ensure special measures to cover 100% syllabus through a well-planned academic calendar. The move aims at ensuring learning process in a systematic way after the schools reopen following the summer break.
କିନ୍ତୁ ଚଳିତ ଥର ଯେହେତୁ ଆମର ଶିକ୍ଷାବର୍ଷ ଖୋଲିବା ପରେ 17 ତାରିଖରେ ଯେତେବେଳେ ଖୋଲୁଛି, ଆମେ ପ୍ରଥମେ ସେଇ ଅନୁସାରେ କିପରି ଭାବରେ କାମକୁ ସ୍କୁଲ କ୍ଲାସକ୍ରମକୁ ଆଗକୁ ନିଆଯିବ, ସେଥିପାଇଁ ଏକ ମାର୍ଗଦର୍ଶିକା ଆଉ ସେବା ତରଫରୁ ଦିଆହେଇଛି। ସେ ଅନୁସାରେ ଆମର ଯେଉଁଟା ରିଭ୍ୟୁ ବୈଠକ ନେଇଥିଲେ, ସେଥିରେ ନିଷ୍ପତ୍ତି ହେଇଥିଲା। ପ୍ରଥମ କଥା ହେଉଛି, ହେଡ଼ମାଷ୍ଟରମାନେ ପ୍ରଥମ ଦିନ ବୈଠକ ନେବେ, ସମସ୍ତ ଶିକ୍ଷକମାନଙ୍କର ବୈଠକ ନେବେ ଏବଂ କ୍ୟାଲେଣ୍ଡରଟିକୁ ତିଆରି କରିବେ। ସେଥିରେ ବିଶେଷ ଭାବରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ଆମର ଗଠନ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କ ପାଇଁ କରାହେବ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଆମର ରିକଭରି କ୍ଲାସ୍ଟି ଅଛି, ଯେଉଁଟାକୁ ଆମର କଣ୍ଟିନ୍ୟୁ ହେଉଛି। ଆମେ ଏ ବର୍ଷ ତମାମ ତାକୁ ପଢ଼ାଇବା ପାଇଁ ଚାହୁଁଛୁ ଏବଂ କ୍ଲାସ୍ ଗୁଡ଼ିକ କାହାର କେଉଁ କ୍ଲାସ୍ ରହିବ, କିପରି ଭାବରେ ରହିବ, ତାକୁ ନୋଟିସ୍ କରିକି ନୋଟିସ୍ ବୋର୍ଡ଼ରେ ମଧ୍ୟ ମାରିବେ। ପିଲାମାନେ ମଧ୍ୟ ପିରିୟଡ଼ ସମ୍ପର୍କରେ ଅବଗତ ହେବେ। ଏଇ ଭିତରେ ଆପଣଙ୍କର ଗୋଟେ ଟେଷ୍ଟ ଆମେ କରିଥିଲୁ। ଆପଣ ଜାଣିଛନ୍ତି, ଯେଉଁ ପିଲାମାନଙ୍କର କମ୍ ମାର୍କ ଥିବ, ଯେଉଁମାନଙ୍କର ଅଛି, ତାଙ୍କୁ ଗୋଟେ କାଟାଗୋରୀ କରି ତାଙ୍କ ପାଇଁ ସ୍ୱତନ୍ତ୍ର କିପରି ଭାବରେ ଦୃଷ୍ଟିଭଙ୍ଗୀ ଦିଆଯିବ ଦେଖାଯିବ।
Bureau Report, OTV News.